ନମସ୍କାର ବନ୍ଧୁଗଣ, ଶକ୍ତିର ସଦୁପଯୋଗ ବହିର ଆଜି ଆମେ ତୃତୀୟ ଭାଗକୁ ପଢ଼ିବା, ଶକ୍ତିର ଅପବ୍ୟୟ କର ନାହିଁ। ଜନ୍ମଜାତ ରୂପେ ଶକ୍ତି ଲାଭ କରିଥିବା ସୌଭାଗ୍ୟଶାଳୀ ବ୍ୟକ୍ତିଙ୍କ ସଂଖ୍ୟା ଖୁବ୍ ଅଳ୍ପ। ଧୀରେ ଧୀରେ ଅଭ୍ୟାସ ଦ୍ୱାରା ଅଧିକାଂଶ ମନୁଷ୍ୟକୁ ଶକ୍ତି ମିଳିଥାଏ। ଏହାର ସଞ୍ଚୟ କରିବା ଫଳରେ ସେମାନେ ଶକ୍ତିଶାଳୀ ହୁଅନ୍ତି। ଆମ ଶକ୍ତିର ବିକାଶ ପାଇଁ ତିନୋଟି ଦ୍ୱାର ଅଛି, ଯଥା ମନ, ବଚନ ଓ କାୟା। ଏହାଦ୍ୱାରା କୌଣସି କାମ କରିବା ସକାଶେ ଆମେ ସମର୍ଥ ହୋଇଥାଉ। କିନ୍ତୁ ଆମେ ଆମ ଶକ୍ତିକୁ ଅନେକ କାମରେ ବିଭାଜିତ କରିଥାଉ। ଏହା ଫଳରେ ଆମ ନିଜକୁ ଦୁର୍ବଳ ମନେ କରୁ। କୌଣସି ବସ୍ତୁ ଯେତେ କଠିନ ହେଲେ ସୁଦ୍ଧା ତାକୁ ଖଣ୍ଡ ଖଣ୍ଡ କରି ଦେବା ପରେ ତାହା ଯେତେ ଖଣ୍ଡରେ ବିଭକ୍ତ ହୁଏ, ଶକ୍ତିର ବଳ ମଧ୍ୟ ସେହି ଅନୁପାତରେ କମ୍ ହୋଇଯାଏ। ଏହିପରି ଆମେ ନିଜ ମନକୁ ଯଦି ଅନେକ ସଂକଳ୍ପ ବିକଳ୍ପରେ ବିଭାଜିତ କରି ରଖୁ, ତେବେ ଏକ ନିର୍ଣ୍ଣୟରେ ପହଞ୍ଚିବା କଷ୍ଟକର ହେବ। କୌଣସି ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରିପାରିବା ନାହିଁ, ତାହାର ମୂଳରେ ପହଞ୍ଚି ପାରିବା ନାହିଁ। ସେହିପରି ବଚନ ଶକ୍ତିକୁ ବ୍ୟର୍ଥ ଅନାବଶ୍ୟକ କଥା ବା ବାଚାଳତାରେ ନିୟୋଜନ କଲେ ତାହାର କୌଣସି ପ୍ରଭାବ ପଡ଼େ ନାହିଁ। ଶକ୍ତି ଏତେ ଦୁର୍ବଳ ହୋଇପଡ଼େ ଯେ ତାହାକୁ ଶକ୍ତି ରୂପେ ଅନୁଭବ କରାଯାଇପାରେ ନାହିଁ। କାୟିକ ଶକ୍ତି ବିଷୟରେ ମଧ୍ୟ ଆମେ ସେହିପରି କହିପାରୁ। କହିବାର ତାତ୍ପର୍ଯ୍ୟ ହେଉଛି, ସବୁବେଳେ ଏହି ବିବିଧ ଶକ୍ତି ଅପଚୟ ହେଉଛି, ସେ ଦିଗରେ ଦୃଷ୍ଟି ଦେଇ ସେପରି ଅପଚୟକୁ ବନ୍ଦ କରିବା ଉଚିତ। ତାହାକୁ ଲକ୍ଷ୍ୟରେ କେନ୍ଦ୍ରିତ କରିବା ଫଳରେ ବର୍ଷକରେ ହୋଇନପାରୁଥିବା କାମ କେତେ ମାସ, ଦିନ, ଘଣ୍ଟା ବା ମିନିଟ୍ ମଧ୍ୟରେ ହୋଇଥାଏ। କାରଣ ଯେଉଁଠି ଏହାର ପ୍ରୟୋଗ ହୁଏ, ତାହା ପୂର୍ଣ୍ଣ ରୂପ ହୁଏ। ତେଣୁ ସେହି କାମରେ ଶୀଘ୍ର ସଫଳତା ଅବଶ୍ୟମ୍ଭାବୀ। ମନ ଶକ୍ତିର ବିକାଶ ନିମିତ୍ତ ମନର ଦୃଢ଼ତା ଆବଶ୍ୟକ। 50 ବିଷୟ ଉପରେ ବିଚାର ନକରି ଗୋଟେ ବିଷୟ ଉପରେ ବିଚାର କରିବା ଉଚିତ। ବ୍ୟର୍ଥ ସଂକଳ୍ପ ବିକଳ୍ପକୁ ଅଟକାଇବାର ଉତ୍ତମ। ବଚନ ଶକ୍ତିକୁ ପ୍ରବଳ କରିବାକୁ ହେଲେ ପରିମିତ କଥା ସହିତ ମୌନ ଧାରଣ କରି ଇତସ୍ତତଃ ବ୍ୟର୍ଥ ନ ବୁଲିବା ଏବଂ ଇନ୍ଦ୍ରିୟକୁ ଚଞ୍ଚଳ ନ କରିବା ଆବଶ୍ୟକ। ଏହିପରି ତିନି ଶକ୍ତିକୁ ପ୍ରବଳ କରି ତାହାକୁ ଲକ୍ଷ୍ୟ ଦିଗରେ ନିୟୋଜନ କଲେ ଜୀବନରେ ଅଦ୍ଭୁତ ସଫଳତା ମିଳିଥାଏ। ଲକ୍ଷ୍ୟପ୍ରାପ୍ତି ହିଁ ଜୀବନର ସଫଳତା। ଅନେକ ସମୟ ଧରି ଜଡ଼ ପଦାର୍ଥର ସଂସର୍ଗ ଫଳରେ ଆମ ବୃତ୍ତି ବହିର୍ମୁଖୀ ହୋଇଯାଏ। ତେଣୁ ଆମ ପ୍ରତ୍ୟେକ କାର୍ଯ୍ୟ ଓ କାରଣ ବାହାର ଖୋଜିଥାଉ। କୌଣସି ଜିନିଷ କେଉଁଠୁ ଆସିବ, ଏହା ଆମେ କେବେ ଅନୁଭବ କରିନଥାଉ। ଦେବ କିଏ? ତାହାଠାରେ ଯଦି ଶକ୍ତି ନଥାଏ, ସେ ଯେତେ ଚେଷ୍ଟା କଲେ ସୁଦ୍ଧା ଜଡ଼ ସେହି ଜଡ଼ ରୂପରେ ହିଁ ରହିଯିବ। ଚେତନା ସହିତ ସମ୍ପୃକ୍ତ ହୋଇ ତାହା ଚେତନାଭାସ ହୋଇପାରେ, କିନ୍ତୁ ଚେତନ ହୋଇନପାରେ। କାରଣ ପ୍ରତ୍ୟେକ ବସ୍ତୁର ସ୍ୱଭାବ ଭିନ୍ନ। ଯାହାର ଯାହା ସ୍ୱଭାବ, ତାହା ସେହି ରୂପରେ ରହେ, ସ୍ୱଭାବ ଛାଡ଼େ ନାହିଁ। ଉତ୍ପାଦନ ନଥିଲେ ନିମିତ୍ତାଦି କାରଣ କରିବ କ'ଣ? ତେଣୁ ଆମେ ଅନ୍ତର୍ମୁଖୀ ନ ହୋଇ କାର୍ଯ୍ୟକାରଣର ସମ୍ବନ୍ଧ ବିଷୟରେ ଚିନ୍ତା କରିବାକୁ ହେବ। ଯାହା ଭଲ ମନ୍ଦ ଘଟେ, ତାହାକୁ ହିଁ ଆମେ କହିଥାଉ, ଅନ୍ୟ କେହି ନୁହେଁ। ଯେତେବେଳେ କୌଣସି ବିକାଶ ହୁଏ, ତାହା ଭିତରୁ ହୁଏ, ବାହାରୁ ନୁହେଁ। ଯେତେବେଳେ ଉତ୍ପାଦନ ସହିତ ସଂଯୁକ୍ତ ହୁଏ, ସେତେବେଳେ ନିମିତ୍ତ କାର୍ଯ୍ୟକାରୀ ହୋଇଯାଏ। ଆମ ଶକ୍ତିର ସ୍ରୋତ ରହିଛି ଆମ ଭିତରେ। ତେଣୁ ଏହାକୁ ବାହାରେ ଖୋଜିଲେ ସିଦ୍ଧି ମିଳିବ ନାହିଁ। ମୃଗର ନାଭିରେ କସ୍ତୁରୀ ଥାଏ, ତାହାର ସୁଗନ୍ଧରେ ସେ ମତୁଆଲା ହୋଇ ରହେ। କିନ୍ତୁ ସେ ସୁଗନ୍ଧ ବାହାରୁ ଆସୁଥିବା ମନେକରି ମୃଗ ଚାରିଆଡ଼େ ବୁଲିଥାଏ, ତଥାପି ସେ କିଛି ପାଏ ନାହିଁ। ସେହିପରି ଆମେ ନିଜର ସ୍ୱରୂପ ଓ ଗୁଣକୁ ଭୁଲିଯାଇ ପର ଆଶାରେ ଭୌତିକ ପଦାର୍ଥକୁ ଏକତ୍ର କରି ତାହା ମଧ୍ୟରେ ଜ୍ଞାନ, ସୁଖ, ଆନନ୍ଦ ପାଇବା ଲାଗି ଚେଷ୍ଟା କରୁ। ଏହା ଭ୍ରମ। ଏହି ଭ୍ରମ ଯୋଗୁଁ ଅନେକ ବ୍ୟକ୍ତି ସୁଖ ଲାଭ ଉଦ୍ଦେଶ୍ୟରେ ଅନନ୍ତ କାଳରୁ କୌଳିକ ସାଧନ ଉପରେ ଆଶା ରଖି ବସିଛନ୍ତି, କିନ୍ତୁ ସୁଖ ମିଳେ ନାହିଁ। ବାହ୍ୟ ଜଗତ ସହିତ ଆମେ ଏତେ ମିଶି ଯାଇଛୁ ଯେ ଏହାକୁ ଛାଡ଼ି ଅନ୍ୟ କିଛି ରହିଥିବା କଥା ଆମେ କଳ୍ପନା କରିନଥାଉ। ଯେଉଁ ମହାପୁରୁଷଗଣ ନିଜ ଅନନ୍ତ ଆତ୍ମଶକ୍ତିକୁ ଚିହ୍ନି ତାହାକୁ ପ୍ରକଟ କରିଛନ୍ତି, ପୂର୍ଣ୍ଣ ଜ୍ଞାନ ଓ ଆନନ୍ଦ ଉପଭୋଗ କରିଛନ୍ତି, ସେମାନଙ୍କୁ ସବୁ ଚିନ୍ତା ବିଲୀନ ହୋଇଯାଇଛି। ଆକୁଳତା, ବ୍ୟାକୁଳତା ନଷ୍ଟ ହୋଇ ପୂର୍ଣ୍ଣ ଶାନ୍ତି ପ୍ରକଟ ହୋଇଛି। ସେମାନଙ୍କଠାରେ ଇଚ୍ଛା ନାହିଁ, ଆକାଂକ୍ଷା ନାହିଁ, ଅଭିଳାଷା ନାହିଁ, ଆଶା ନାହିଁ। ତେଣୁ ଅନ୍ତର୍ମୁଖୀନ ହୋଇ ନିଜ ଶକ୍ତିକୁ ଚିହ୍ନିବା ଏବଂ ତାହାର ବିକାଶ କରିବା ଆମ ସମସ୍ତଙ୍କ ପକ୍ଷରେ ନିତାନ୍ତ ଆବଶ୍ୟକ।
ଧନ୍ୟବାଦ। ଆପଣଙ୍କୁ ଯଦି ଆମର ପଡ଼କାଷ୍ଟ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।